ନିଶା କାରବାର, ମଦ ପ୍ରସ୍ତୁତି ଓ ବିକ୍ରିର ଭୂସ୍ୱର୍ଗ ପାଲଟିଛି ଗଞ୍ଜାମ ଜିଲ୍ଲା। ଗାଁ ଗାଁରେ ଦେଶୀ ମଦ ପ୍ରସ୍ତୁତ ହୋଇ ବିକ୍ରି କରାଯାଉଛି। ମାଦକ ଦ୍ରବ୍ୟ କାରବାର ରୋକିବା ପାଇଁ ଛତ୍ରପୁର, ଖଲିକୋଟ, ପୁରୁଷୋତ୍ତମପୁର, ହିଞ୍ଜିଳି, କବିସୂର୍ଯ୍ୟନଗର, ଆସିକା, ସୋରଡ଼ା, ଭଞ୍ଜନଗର ଓ ବୁଗୁଡ଼ାରେ 9ଟି ଅବକାରୀ ଥାନା ରହିଛି। ତଥାପି ବେଆଇନ ମଦ କାରବାରରେ ରୋକ ଲାଗୁନି। କିଛି ଅସାଧୁ ଅଧିକାରୀ ହାତଗୁଞ୍ଜା ନେଇ ଚୁପ୍ ରହୁଥିବାରୁ ମଦ ବ୍ୟବସାୟ ବଢୁଥିବା ବାରମ୍ବାର ଅଭିଯୋଗ ହୋଇଛି। ହେଲେ ଚିକିଟି ମଦ ମୃତ୍ୟୁ ଘଟଣା ପରେ ଚେଇଁ ଉଠିଛି ବିଭାଗ। ଅଗଷ୍ଟ ସେପ୍ଟେମ୍ବର ମଧ୍ୟରେ ବିଭିନ୍ନ ଅବକାରୀ ଥାନାରେ 192ଟି ମାମଲା ରୁଜୁ ହୋଇଛି। 156 ଜଣ ଗିରଫ ହୋଇଛନ୍ତି। 5184 ଲିଟର ଦେଶୀ ମଦ ଓ 41,180 ଲିଟର ପୋଚ ନଷ୍ଟ କରାଯାଇଛି।
କେବଳ ଗଞ୍ଜାମ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଚକିତ କରାଇ ଦେଇଛି। କାରଣ ମଦ ପାଇଁ ସାଧାରଣ ଲୋକଙ୍କ ଜୀବନ ସେଠାରେ ଚାଲିଯାଇଛି। କୌଣସି ବଡ଼ ବଡ଼ିଆଙ୍କ ଜୀବନ ଯାଇନି, ସାଧାରଣ ଲୋକଙ୍କ ଜୀବନ। ଏ ଯେଉଁ ବିଷାକ୍ତ ମଦ ବ୍ୟବସାୟକୁ ସମ୍ପୂର୍ଣ୍ଣ ରୂପେ ରୋକିବା ଆବଶ୍ୟକତା ରହିଛି।
ବେଆଇନ ଭାବରେ ମାନେ ଇଲିଗାଲ ଡିଷ୍ଟିଲେସନ୍ ଚାଲିଛି ବୋଲିକି ଖବର ଥିବା ଯୋଗୁଁ ଆମେ ଏଠି APR force ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ରିକ୍ୱେସନ୍ ହେଇଥିଲା। ସେଇଟା ଆସିଥିଲୁ, ଭଞ୍ଜନଗରରୁ ଆସିଥିଲୁ, ଆଉ ଆମର ସୋରଡ଼ା ଏକ୍ସାଇଜ୍ ଏବଂ ଆମର ଆସ୍କା ଏକ୍ସାଇଜ୍ ମିଶିକି ସମସ୍ତେ ଆଜି ଚଢ଼ାଉ କରିଛୁ। ଆଉ ସାର୍, ଅନେକ ପ୍ରକାର ଜିନିଷ ରିକଭରି ହେଇଛି, ୱାସ୍ ଗୁଡ଼ାକ, ଲିକର ବି। ଆଉ ଆଗରୁ ଚାଲିଛି, ସେ ତଦନ୍ତ ଚାଲିଛି, ଆଉ କେଉଁ ଜାଗାରେ ଅଛି ଆମେ ଜାରି ରଖିଛୁ ସେଇଠି।
ଅବକାରୀ ବିଭାଗର ଚଢ଼ାଉ ଯୋଗୁଁ ମଦ ବ୍ୟବସାୟୀ ଓ ମଦ ପ୍ରସ୍ତୁତକାରୀ ଅତିଷ୍ଠ ହୋଇଛନ୍ତି। ନିଜେ ଚାପମୁକ୍ତ ହେବା ପାଇଁ ନିରୀହ ଲୋକଙ୍କୁ ଡରାଇ ଧମକାଇ ଫସାଇ ଦେଉଥିବା ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି ଗୁଡ଼, ମହୁଲ ଓ କିଛି ଗଛର ଛାଲିକୁ ନେଇ ଦେଶୀ ମଦ ପ୍ରସ୍ତୁତ କରି ବିକ୍ରି କରିଥାନ୍ତି। ଅବକାରୀ ବିଭାଗ ସେଗୁଡ଼ିକ ନଷ୍ଟ କରି ଟେଷ୍ଟ କରି ମଦ ପ୍ରସ୍ତୁତି ଓ ବିକ୍ରି ପାଇଁ ଅନୁମତି ଦେବାକୁ ଦାବି ହୋଇଛି।
ଖାଲି ଗୁଡ଼ ଆଉ ପିଢ଼ିଆ ଆଗା ମିଶାଉଛୁ, ଆଉ ପାଣି, ମହୁଲ ଏତିକି ଆମେ ମିଶାଉଛୁ। ଆଉ ଆମେ ବିଷାକ୍ତ ଜିନିଷ କିଛି ମିଶାଉନୁ। ଯଦି ଡାଉଟ୍ ହେଉଛି, ଆମ ମଦ ବି ଚେକ୍ କରାଯାଉ, ବିଷ ହେଉଛି କି ଭଲ ହେଉଛି। ଆମେ ଗୁଡ଼, ପିଢ଼ିଆ, ମହୁଲ ଆଗା ମିଶାଉଛୁ।
କିଏ କୋଉଠି ବିଷାକ୍ତ ମଦରେ କିଏ ମଲା କଲା, ଆମକୁ ତ ଏତେ STD କରିକି ଏତେ ହଇରାଣ କରୁଛନ୍ତି। ଆଉ ଆମକୁ ସରକାର ତରଫରୁ ନହେଲେ ଲାଇସେନ୍ସ ଦିଆଯାଉ, ଆମେ ହେଲେ କୋଉଟା ହେଲେ କରିକି ବଞ୍ଚିବୁ, ନହେଲେ ଆଉ କେଉଁ କାମ ଦେଖାନ୍ତୁ।
ଚିକିଟି ମଦ ମୃତ୍ୟୁ ପରେ ଆକ୍ସନ ମୁଡ୍ରେ ଅବକାରୀ ବିଭାଗ। ନିଜ ଉପରୁ ଚାପ ହଟାଇବାକୁ ବ୍ୟାପକ ଚଢ଼ାଉ କରି ବେଆଇନ ମଦ ପ୍ରସ୍ତୁତକାରୀ ଓ ବ୍ୟବସାୟୀଙ୍କୁ କରୁଛି ଗିରଫ। ହେଲେ ବର୍ଷ ବର୍ଷ ଧରି ହାତଗୁଞ୍ଜା ନେଇ ନୀରବ ରହୁଥିବା ବିଭାଗ ଏବେ ହଠାତ୍ ଚେଇଁ ଉଠିବା ନେଇ ଉଠିଛି ପ୍ରଶ୍ନ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।